ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଏହି ବର୍ଷ ପଞ୍ଚୁକ ବ୍ରତ କେବେଠାରୁ ଆରମ୍ଭ ହେବା ପାଇଁ ଯାଉଅଛି, ଭୀଷ୍ମ ପଞ୍ଚୁକ କ'ଣ କିମ୍ବା ପଞ୍ଚୁକ ବ୍ରତ କ'ଣ, ପଞ୍ଚୁକ ବ୍ରତର ବିଶେଷତ୍ୱ କ'ଣ ରହିଅଛି, ପଞ୍ଚୁକ ବ୍ରତ ଆପଣ କିପରି କରିବେ, କ'ଣ ରହିଛି ପଞ୍ଚୁକ ବ୍ରତର ପୂଜା ବିଧି ଏବଂ ଏହି ପଞ୍ଚୁକ ବ୍ରତରେ କେଉଁ ପାଞ୍ଚଟି ଜାଗାରେ ଦୀପ ଜାଳିଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଏହି ସବୁ ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ତେଣୁ ଆପଣମାନେ ନିଜର ଫାଇଦା ନିମନ୍ତେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିନଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାପୂର୍ବକ ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଏମିତି 12 ମାସ ମଧ୍ୟରେ ଏମିତି କିଛି ମାସ ଶ୍ରେଷ୍ଠ ମାସ ଅଛନ୍ତି, ସେହି ଶ୍ରେଷ୍ଠ ମାସ ମଧ୍ୟରୁ କାର୍ତ୍ତିକ ମାସଟି ଅନ୍ୟତମ ଅଟେ। ତେଣୁ କାର୍ତ୍ତିକ ମାସର ପୁଣ୍ୟଫଳ ସମସ୍ତ ଶ୍ରେଷ୍ଠ ମାସ ମଧ୍ୟରୁ ଅନ୍ୟତମ ଅଟେ। ତେଣୁ ଯଦି ଆମକୁ କିଛି ଧର୍ମ ଉପାର୍ଜନ କରିବାର ଅଛି ଏବଂ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତ କରିବାର ଅଛି, ତେବେ କାର୍ତ୍ତିକ ମାସର ବ୍ରତ ଅବଶ୍ୟ ରଖିବାର ଅଛି। ଏହି କାର୍ତ୍ତିକ ମାସଟି ହେଉଛି ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟର ମାସ ଅଟେ। ଶାସ୍ତ୍ର ମତରେ ଏହି କାର୍ତ୍ତିକ ମାସରେ ଦେବତା, ଋଷି, ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଶସ୍ତ ଅଟେ। ଏମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏବଂ ନିଜର ଧର୍ମବଳ ଦୃଢ଼ କରିବା ପାଇଁ ଏହି କାର୍ତ୍ତିକ ମାସରେ ଯଦି ଆମେ କାର୍ତ୍ତିକ ବ୍ରତ କରୁଅଛେ, ତାହା ମଧ୍ୟ ଆମକୁ ମହାନ ଫଳ ପ୍ରଦାନ କରିଥାଏ। ବନ୍ଧୁଗଣ, କାର୍ତ୍ତିକ ମାସର ମହତ୍ଵ, କାର୍ତ୍ତିକ ମାସର ବିଶେଷତ୍ୱ ସ୍କନ୍ଧ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି। କାର୍ତ୍ତିକ ମାସଟି ଆମର ଜୀବନଧାରାକୁ ପରିବର୍ତ୍ତନ କରି ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଚରଣ କମଳକୁ ପ୍ରାପ୍ତ କରାଇଥାଏ। ସ୍କନ୍ଧ ପୁରାଣରେ କୁହାଯାଏ, ସମସ୍ତ ପୂଜାର ପୁଣ୍ୟଫଳ, ସମସ୍ତ ଯଜ୍ଞର ପୁଣ୍ୟଫଳ ଆମକୁ କେବଳ ଏହି କାର୍ତ୍ତିକ ମାସରେ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସଟି ହେଉଛି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁମାନେ ପୁରା କାର୍ତ୍ତିକ ମାସର ବ୍ରତ ରଖିପାରୁନାହାନ୍ତି, ସେମାନେ ଏହି କାର୍ତ୍ତିକ ମାସର ଶେଷ ଅର୍ଥାତ୍ ଦେବୋତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ, ଭୀଷ୍ମ ପଞ୍ଚକ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାହା 5 ଦିନ ରହିଲା, ଯାହାକି ଚଳିତ ବର୍ଷ ଏହି 5 ଦିନ ଯଦି ଆପଣ ବ୍ରତ ରଖୁଛନ୍ତି, ତେବେ ସମ୍ପୂର୍ଣ୍ଣ ମାସର ଅର୍ଥାତ୍ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଦ୍ମ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ପଞ୍ଚୁକ ବ୍ରତ ଆସନ୍ତା ଅକ୍ଟୋବର 27 ସୋମବାର ଦିନଠାରୁ ଆରମ୍ଭ ହେବ, ଯାହାକୁ କି ଆମେମାନେ ଦେବୋତ୍ଥାପନ ଏକାଦଶୀ ବୋଲି କହିଥାଉ। କାରଣ ପୂର୍ବରୁ ଭଗବାନ ଶ୍ରୀହରି ନିଦ୍ରାରେ ଥାଆନ୍ତି। ଏହି ଏକାଦଶୀ ଦିନ ପ୍ରଭୁ ଶ୍ରୀହରି ବିଷ୍ଣୁ ନିଦ୍ରା ଭଙ୍ଗ କରିଥାନ୍ତି, ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ତେବେ ଏହି ଦିନ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ନିଦ୍ରା ଭଙ୍ଗ ହେଉଥିବାରୁ ଏହି ଏକାଦଶୀର ନାମ ରହିଛି ଦେବୋତ୍ଥାପନ ଏକାଦଶୀ। ଶାସ୍ତ୍ରରେ କୁହନ୍ତି, କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ରହିଲା, ଏହି 5 ଦିନର ବ୍ରତକୁ ଭୀଷ୍ମ ପଞ୍ଚକ ବ୍ରତ ଅର୍ଥାତ୍ ପଞ୍ଚକ ବ୍ରତ ବୋଲି କୁହାଯାଇଥାଏ। ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ଠାରୁ ପ୍ରଥମେ ଭୀଷ୍ମ ଏହି ପଞ୍ଚକ ବ୍ରତକୁ ପାଇଥିଲେ। ତେଣୁ ଏହି ବ୍ରତର ନାମ ରହିଅଛି ଭୀଷ୍ମ ପଞ୍ଚକ। ଆପଣମାନେ ଜାଣିଲେ କି କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନର ବ୍ରତକୁ ଭୀଷ୍ମ ପଞ୍ଚକ ବ୍ରତ ବୋଲି କୁହାଯାଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି ଯେ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତ ଯଦି ଆପଣ କରିପାରୁନାହାନ୍ତି, ତେବେ ଏହି ପଞ୍ଚକ ବ୍ରତ ଅର୍ଥାତ୍ ଭୀଷ୍ମ ପଞ୍ଚକ ବ୍ରତ ଆପଣ ନିଶ୍ଚୟ କରନ୍ତୁ। ଏହି ଭୀଷ୍ମ ପଞ୍ଚକ ବ୍ରତ ଅର୍ଥାତ୍ ଏହି 5 ଦିନର ବ୍ରତ ଆପଣଙ୍କୁ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ଫଳ ପ୍ରଦାନ କରିଥାଏ। ତେବେ କେମିତି ଆମେ ପଞ୍ଚକ ବ୍ରତ ଆରମ୍ଭ କରିବା? ଦେବୋତ୍ଥାପନ ଏକାଦଶୀ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ଶଯ୍ୟା ତ୍ୟାଗ କରନ୍ତୁ। ତାପରେ କୌଣସି ତୀର୍ଥ ଜଳ ନହେଲେ ଆପଣଙ୍କ ଘର ପାଖରେ ଯଦି କୌଣସି ନଦୀ କିମ୍ବା ସମୁଦ୍ର ଥାଏ କିମ୍ବା କୌଣସି ଜଳାଶୟ ରହିଅଛି, ସେଠାରେ ଆପଣ ସ୍ନାନ କରିନିଅନ୍ତୁ। ଏବଂ ଯଦି ଆପଣଙ୍କର ଘର ପାଖରେ ସେମିତି କିଛି ସୁବିଧା ନାହିଁ, ତେବେ ଘରେ ଆପଣ ଯେଉଁ ଜଳରେ ସ୍ନାନ କରୁଛନ୍ତି, ସେହି ଜଳରେ କିଛି ଗଙ୍ଗା ଜଳ ମିଶାଇ ସ୍ନାନ କରି ନିଅନ୍ତୁ। ଏହା ମଧ୍ୟ ଆପଣଙ୍କୁ ତୀର୍ଥ ସ୍ଥାନର ଫଳ ପ୍ରଦାନ କରିଥାଏ। ଅର୍ଥାତ୍ ତୀର୍ଥ ସ୍ନାନ ଯେମିତିକି ସମୁଦ୍ର କିମ୍ବା ନଦୀରେ ସ୍ନାନ କରିବା ସହିତ ସମାନ ହୋଇଥାଏ। ଏହାପରେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତାପରେ ମାତା ବୃନ୍ଦାବତୀଙ୍କୁ ଯଥାବିଧିରେ ପୂଜାର୍ଚ୍ଚନା କରନ୍ତୁ। ତାପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ନିଦ୍ରାରୁ ଜାଗ୍ରତ କରାଇବା। ଯେହେତୁ ପ୍ରଭୁ ଏହା ପୂର୍ବରୁ ନିଦ୍ରା ଯାଇଥାନ୍ତି, ସେହି ଏକାଦଶୀ ଦିନ ପ୍ରଭୁ ଶ୍ରୀହରି ବିଷ୍ଣୁ ନିଦ୍ରା ଭଙ୍ଗ କରନ୍ତି, ତେଣୁ ଆମେ ପ୍ରଭୁଙ୍କୁ ଜାଗ୍ରତ କରାଇବା। ପ୍ରଭୁଙ୍କୁ ନିଦ୍ରାରୁ ଜାଗ୍ରତ କରାଇବା ପାଇଁ ଆମର ଶାସ୍ତ୍ରରେ ସୁନ୍ଦର ମନ୍ତ୍ରଟିଏ ଉଲ୍ଲେଖ କରାଯାଇଅଛି। ଉଦିଷ୍ଟ ଉଦିଷ୍ଟ ଗୋବିନ୍ଦ ଉଦିଷ୍ଟ ଗଣ୍ଡଧ୍ୱଜ ଉଦିଷ୍ଟ କମଳକାନ୍ତ ତ୍ରୈଲୋକ୍ୟ ମଙ୍ଗଳମ କୁରୁ। ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ପ୍ରଥମେ ପ୍ରଭୁଙ୍କୁ ଜାଗ୍ରତ କରାଇବା କିମ୍ବା ପ୍ରଭୁଙ୍କର ନିଦ୍ରା ଭଙ୍ଗ କରାଇବା। ଏହାପରେ ଶ୍ରୀହରି ବିଷ୍ଣୁଙ୍କୁ ସ୍ନାନ କରାଇବା। ତାପରେ ପଞ୍ଚୁକ ଚାର ବିଧିରେ ପୂଜା କରିବା। ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ଏହି ପଞ୍ଚକ ଚାର ବିଧିରେ ପୂଜା କରିବା। ଗରୁଡ଼ ପୁରାଣରେ ଉଲ୍ଲେଖ ରହିଅଛି, ଏହି ପଞ୍ଚୁକ 5 ଦିନରେ ପାଞ୍ଚଟି ଦ୍ରବ୍ୟ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି ପାଞ୍ଚଟି ଦ୍ରବ୍ୟ ଏହି ପଞ୍ଚୁକ 5 ଦିନରେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ଲାଗି କରାଇବା। ତେବେ କଣ ସେହି ପାଞ୍ଚଟି ଦ୍ରବ୍ୟ? ପ୍ରଭୁଙ୍କର ଅତି ପ୍ରିୟ ହୋଇଥାଏ ପଦ୍ମ ଫୁଲ, ତୁଳସୀ ପତ୍ର, ସୁଗନ୍ଧିତ ଚନ୍ଦନ ଏବଂ ମାଳତୀ ଫୁଲ ଏବଂ ଅଗସ୍ତି। ଏହି ପାଞ୍ଚଟି ଦ୍ରବ୍ୟ ଆମେ ପ୍ରଭୁଙ୍କୁ ପଞ୍ଚୁକର 5 ଦିନରେ ଲାଗି କରାଇବା ଏବଂ ସନ୍ଧ୍ୟା ସମୟରେ ଘିଅର ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରାଇବା ଏବଂ ଏହି 5 ଦିନ ହବିଷାନ୍ନ ଗ୍ରହଣ କରିବା ଉଚିତ। ଏବଂ ବିଶେଷ କରି ଏହି 5 ଦିନ ଯଦି ଆମେ ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ କରୁଛେ, ତେବେ ଏହି 5 ଦିନରେ ଏହା ବହୁତ ପୁଣ୍ୟଦାୟକ ହୋଇଥାଏ। ତେବେ ଏହି ପଞ୍ଚୁକ 5 ଦିନରେ ଅର୍ଥାତ୍ ଏହି ଦେବୋତ୍ଥାପନ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନରେ ଆମେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ଚେଷ୍ଟା କରିବା ଏହି ପାଞ୍ଚଟି ଦ୍ରବ୍ୟରେ ପୂଜା କରିବା ପାଇଁ। ବନ୍ଧୁଗଣ, ଏହି ଯେଉଁ ପଞ୍ଚୁକ 5 ଦିନ ରହିଲା କିମ୍ବା ଭୀଷ୍ମ ପଞ୍ଚକର 5 ଦିନରେ ପାଞ୍ଚଟି ବିଶେଷ କାର୍ଯ୍ୟ ନିହାତି କରିବା ଦରକାର। ତେବେ କଣ ସେହି ବିଶେଷ କାର୍ଯ୍ୟ, ଆସନ୍ତୁ ଜାଣିବା। ପ୍ରଥମ କାର୍ଯ୍ୟଟି ହେଉଛି ପ୍ରାତଃ ସ୍ନାନ କରିବା। କାର୍ତ୍ତିକ ମାସରେ ଯଦି ଆପଣ ପୁଣ୍ୟ ନଦୀ କିମ୍ବା ତୀର୍ଥ ନଦୀରେ ସ୍ନାନ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ପାପ ଦୂର ହେବା ସହିତ ଆମକୁ ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ କାର୍ତ୍ତିକ ବ୍ରତ କରି ନ ପାରନ୍ତି, ତେବେ ଏହି ଯେଉଁ ପଞ୍ଚୁକ 5 ଦିନ ରହିଲା କିମ୍ବା ଭୀଷ୍ମ ପଞ୍ଚକର ଏହି ଯେଉଁ 5 ଦିନ ବ୍ରତ ରହିଲା, ପ୍ରଥମ କଥା ହେଉଛି ପ୍ରାତଃ ସ୍ନାନ କରିବା। ଯଦି ଆପଣ ତୀର୍ଥ ନଦୀରେ ସ୍ନାନ କରିପାରୁନାହାନ୍ତି, ତେବେ ଆପଣ ନିଜ ଗୃହରେ ସ୍ନାନ ଜଳରେ କିଛି ଗଙ୍ଗା ଜଳ ମିଶାଇ ସ୍ନାନ କରିନିଅନ୍ତୁ। ଦ୍ୱିତୀୟ ବିଶେଷ କାର୍ଯ୍ୟ ହେଉଛି ତୁଳସୀ ପୂଜନ। କାରଣ ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁ ତୁଳସୀ ବୃକ୍ଷକୁ ଅତ୍ୟନ୍ତ ଭଲ ପାଇଥାନ୍ତି, କାରଣ ତୁଳସୀ ବୃକ୍ଷ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟନ୍ତି। ତେଣୁ ପଞ୍ଚୁକରେ ତୁଳସୀ ଗଛକୁ ପୂଜା କରିବା ଅତ୍ୟନ୍ତ ଜରୁରୀ ଅଟେ। ତୃତୀୟ ବିଶେଷ କାର୍ଯ୍ୟଟି ହେଉଛି ଅଁଳା କିମ୍ବା ଧାତ୍ରୀ ଗଛର ପୂଜା କରିବା। ଶାସ୍ତ୍ର ମତରେ କାର୍ତ୍ତିକ ମାସ ସାରା ଯଦି ଆପଣ ଅଁଳା ବୃକ୍ଷର ପୂଜନ କରିପାରୁନାହାନ୍ତି, ତେବେ ଏହି ପଞ୍ଚୁକ 5 ଦିନରେ ଆପଣ ଅଁଳା ବୃକ୍ଷର ସେବା କରନ୍ତୁ, ଅଁଳା ବୃକ୍ଷକୁ ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ବିଶେଷ କାର୍ଯ୍ୟଟି କ'ଣ। ଚତୁର୍ଥ ବିଶେଷ କାର୍ଯ୍ୟଟି ହେଉଛି ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ପୂଜା କରିବା, ଶ୍ରୀ ଜଗନ୍ନାଥଙ୍କର ପୂଜା କରିବା। ଶାସ୍ତ୍ର ମତରେ ଯଦି ଆପଣ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ବ୍ରତ ପାଳନ କରିପାରୁନାହାନ୍ତି, ତେବେ ଏହି ପଞ୍ଚୁକ 5 ଦିନ ବ୍ରତ ରଖି ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରୁଛେ, ତେବେ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆମକୁ ପ୍ରାପ୍ତି ହୋଇଥାଏ। କାରଣ ଏହି ପଞ୍ଚୁକ 5 ଦିନରେ ଯେଉଁମାନେ ଶ୍ରୀହରି ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରିଥାନ୍ତି, ସେମାନେ ଏହି ମର୍ତ୍ତ୍ୟମଣ୍ଡଳରେ ଇଚ୍ଛା କରୁଥିବା, ଅଭିଳାଷ ରଖିଥିବା ସମସ୍ତ କାମନାକୁ ପ୍ରାପ୍ତ କରିଥାନ୍ତି ଏବଂ ଭଗବତ ପାଦକୁ ପ୍ରାପ୍ତ କରି ନିର୍ବାଣ ଗତି ଲାଭ କରିଥାନ୍ତି। ପଞ୍ଚମ ବିଶେଷ କାର୍ଯ୍ୟ ହେଉଛି ଦୀପଦାନ କରିବା। ଶାସ୍ତ୍ର ମତରେ ପଞ୍ଚୁକ 5 ଦିନରେ ଦୀପଦାନ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ବିଶେଷ କରି ପାଞ୍ଚଟି ଜାଗାରେ ଦୀପଦାନ କରିବାର ବିଧି ରହିଅଛି। ତେଣୁ ଏହି ପଞ୍ଚୁକ 5 ଦିନରେ, ପଞ୍ଚୁକ 5 ଦିନ ମଧ୍ୟରେ ଏହି ପାଞ୍ଚଟି ଦୀପକୁ ପ୍ରଜ୍ୱଳନ କରିବା ନିହାତି ଦରକାର। ଶାସ୍ତ୍ର ଅନୁସାରେ ବୃନ୍ଦାବତୀଙ୍କ ପାଖରେ, ଅଁଳା ଗଛ ମୂଳରେ, ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପାଖରେ, ଗୁହାଳରେ ଏବଂ ଅଶ୍ୱତ୍ଥ ଗଛ ମୂଳରେ, ଏହି ପାଞ୍ଚଟି ସ୍ଥାନରେ ଦୀପଦାନ କରିବା ଅତ୍ୟନ୍ତ ଜରୁରୀ ଅଟେ। ଏହାଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ପୁଣ୍ୟଫଳ, ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ପଞ୍ଚୁକ ବ୍ରତକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।
ଆଜି ପାଇଁ ରହୁଛି, ନମସ୍କାର।